ସେଠାରେ ସତଲୋକର ଭିତରେ ଏଭଳି ଆନନ୍ଦର ଲହରୀ ଉତ୍ପତ୍ତି ହୁଏ, କାହିଁକି ନା ଏଠାରେ ବଡି ଅଲଗା ପ୍ରକାରର ହେଇଥାଏ। ଏଭଳି ଶରୀର ନଥାଏ ସତଲୋକରେ, ଶରୀର ଆଜ it is ଥାଏ, ସଫଳ ସୁନ୍ଦରତା ଏପରି ମୂର୍ତ୍ତି ଏମିତିକା। କିନ୍ତୁ ସେ ମ୍ୟାଟେରିଆଲ ଇଏ ନୁହଁ, ସେ ଜ୍ୟୋତି ଗୋଟେ ତତ୍ତ୍ୱରୁ ବନିଥାଏ। ସେଥିରେ ରକ୍ତ ନଥାଏ, ମାଂସ ହାଡ଼ ଚର୍ମ ନଥାଏ, ଗୋଟେ ଜ୍ୟୋତିରୁ ବନିଥାଏ ତାହା। ଏବେ ଇଏ ଆଧ୍ୟାତ୍ମିକ ମାର୍ଗଟିଏ, ଏହା ବୁଝିବା ବହୁତ କଠିନ ହେଇଥାଏ କି ଜ୍ୟୋତିରୁ କେମିତି ବନୁଛି। ଏବେ ଯେପରି ଏ ଶରୀର ପାଞ୍ଚ ତତ୍ତ୍ୱରୁ ବନିଛି, ଆଉ କେମିତି ରୂପ ଥାଏ ତାହାର। ପାଞ୍ଚ ତତ୍ତ୍ୱ କଣ ସେ ଥାଏ? ପୃଥିବୀ, ଆକାଶ, ଅଗ୍ନି, ଜଳ, ବାୟୁ, ଏଇ ପାଞ୍ଚଟି ଏହାର। ସେଥିରେ ଏଇ ପାଞ୍ଚଟି କେଉଁଠି ନଜର ଆସୁନାହାନ୍ତି, କେଉଁଠାରେ ଦେଖାଯାଉନାହାନ୍ତି। ଏପରି ଗୋଟେ ଜ୍ୟୋତିରୁ ସେଠାରେ ଆମର ଶରୀର ବନିଥାଏ। ସେଥିରେ ନା ବିପି ହାଇ ହୁଏ, ନା କେବେ ଲୋ ହୁଏ, ନା କ୍ୟାନ୍ସର ହୁଏ, ନା କୌଣସି ପ୍ରକାରର କୋଉ ସାଂସାରିକ ଝିଞ୍ଝଟ,